କାର, ସୁନା, ଲ୍ୟାପଟପ୍, ମୋବାଇଲ ଭଳି ମୂଲ୍ୟବାନ ଜିନିଷ ଚୋରି ହେଲେ ମାମଲା ରୁଜୁ ହୋଇଥାଏ। ଏକଥା ପ୍ରାୟତଃ ସମସ୍ତେ ଜାଣିଛନ୍ତି। କିନ୍ତୁ ପାକିସ୍ତାନରେ ଏପରି ଏକ ଜିନିଷ ଚୋରି ପାଇଁ ମାମଲା ରୁଜୁ ହୋଇଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ପାକିସ୍ତାନରେ ଦୁଇଟି ସେଓ ଏବଂ ଗୋଟିଏ ହ୍ୟାଣ୍ଡ ସାନିଟାଇଜର ଚୋରି ପାଇଁ ମାମଲା ରୁଜୁ ହୋଇଛି। ପଞ୍ଜାବର ଲାହୋର ସହରରେ ଜଣେ ସେସନ କୋର୍ଟ ବିଚାରପତିଙ୍କ ଚାମ୍ବରରୁ ଦୁଇଟି ସେଓ ଏବଂ ଗୋଟିଏ ହ୍ୟାଣ୍ଡ ସାନିଟାଇଜର ଚୋରି ଅଭିଯୋଗରେ ପୋଲିସ ମାମଲା ରୁଜୁ କରିଛି। ଅଭିଯୋଗ ଅନୁସାରେ ଲାହୋରର ଇସଲାମପୁରା ଥାନାରେ ଏହି ମାମଲା ରୁଜୁ ହୋଇଛି। ଇସଲାମପୁରା ଥାନା ଅଧିକାରୀ ଇମ୍ରାନ ଖାନ ବିବିସି ଉର୍ଦ୍ଦୁକୁ କହିଛନ୍ତି କି ସେମାନେ ଅପରେସନ ୱିଙ୍ଗର ଅତିରିକ୍ତ ସେସନ୍ସ ଜଜ୍ଙ୍କ ରିଡରଙ୍କଠାରୁ ଏକ ମାମଲା ପଞ୍ଜୀକରଣ କରିବା ପାଇଁ ଅନୁରୋଧ ପାଇଥିଲେ। ଏହାପରେ ସେମାନେ ଏକ ମାମଲା ରୁଜୁ କରିଥିଲେ। ସେ କହିଛନ୍ତି ଯେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଏଫଆଇଆର୍ର ଏକ କପି ତଦନ୍ତ ଏଜେନ୍ସିକୁ ପଠାଯାଇଛି। ଏଫଆଇଆର୍ ଅନୁସାରେ ଡିସେମ୍ବର 5ରେ ଲାହୋର ସେସନ କୋର୍ଟର ଅତିରିକ୍ତ ଜଜ୍ ମହମ୍ମଦ ବିସ୍ମିଲଙ୍କ ଟେବୁଲ ଉପରୁ ଦୁଇଟି ସେଓ ଏବଂ ଗୋଟିଏ ହ୍ୟାଣ୍ଡ ସାନିଟାଇଜର ଚୋରି ହୋଇଛି। ଚୋରି ଜିନିଷର ମୋଟ ମୂଲ୍ୟ 1000 ଟଙ୍କା। ଏନେଇ ଜଜ୍ ଖୋଦ୍ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୋଲିସ ପାକିସ୍ତାନ ପେନାଲ କୋଡ୍ 380 ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପାକିସ୍ତାନର ଦଣ୍ଡ ସଂହିତାର ଧାରା 380 ଚୋରି ପାଇଁ ଲାଗୁ ହୁଏ। ଏହି ଧାରାରେ ଅଭିଯୁକ୍ତକୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ଜରିମାନା ହୋଇପାରେ। ସେପଟେ ଏହି ମାମଲା ରୁଜୁ ହେବା ପରେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ଲୋକେ ଲାହୋର ପୋଲିସକୁ କଟାକ୍ଷ କରିଛନ୍ତି। ପୋଲିସର ତତ୍ପରତାରୁ ଲାଗୁଛି ଖୁବ୍ ଶୀଘ୍ର ଚୋରି ହୋଇଥିବା ସେଓ ମିଳିଯିବ। ମାମଲାର ତଦନ୍ତ ଲାଗି ପୋଲିସ ସମେତ ଏକାଧିକ ଏଜେନ୍ସି ତଦନ୍ତ କରିପାରନ୍ତି ବୋଲି ଜଣେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି। ସେପଟେ ପାକିସ୍ତାନର ବହୁ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ରୁମାଲ ଚୋରି ହେଲେ ବି ମାମଲା ହେବା ଦରକାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।